ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ସ୍ୱାଗତ କରୁଛି ଆଜିର ବ୍ଲଗ୍। ତ ଆଜି ଟାଇମ୍ ଆସିକି ହେଇଗଲି 11ଟା। ଆଉ ମୁଁ ଆଜି ସକାଳୁ ସଫାସଫି କରୁଥିଲି ବୋଲି ଗାଧୁଆ ପାଧୁଆ ସବୁ ଡେରି ହେଇଗଲା। ତ ଏବେ ଜଷ୍ଟ ଖାଇବି ଖେଚଡ଼ି, ମନ୍ଦିର ପୂଜା ହେଇଥିଲା। ତ ଆଜିର ଦିନ କିପରି କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜିର ଦିନ କିପରି କଟୁଛି। ତ ଚାଲ। ଆଜି ଖେଚଡ଼ି ଭୋଗ ମହାଦେବଙ୍କଠୁ ଆସିଥିଲା ମନ୍ଦିରରୁ, ଖାଉଛି ବସିକି। ଗେଲୁ ଖାଉଥିଲା, ଖାଇଗଲା, ମୁଁ ଏଠି ଖାଉଛି। ଦେଖନ୍ତୁ, ଟାଇମ୍ ଆସି କେତେଟା ହେଇଗଲେ, ମୁଁ ଖାଉଛି 11ଟାରେ। ଆଜି ମୁଁ 11ଟାରେ ଖାଉଛି ଖେଚଡ଼ି, ବହୁତ ଲେଟ୍ ହେଇଗଲା। ବାରି ସଫା କରୁଥିଲି ନା, ଗାଧେଇ ପାଧେଇ ଖାଇଲା ବେଳକୁ ଏତେ ଡେରି ହେଇଗଲା। ତ ଖାଉଛି ଏବେ ବସିକି। ଆଉ ଗେଲୁ ଖାଉଥିଲା, ପଳେଇଲା ଖାଇକି ଉଠିକି। ମୁଁ ଏବେ ଖାଉଛି। ଆଉ ସେ ଭୋଗ କମଳା ଚକଟିକି ଖାଉଛି, ଭଲ ଲାଗୁଛି। ମାନେ ଦେଖନ୍ତୁ, ଏଇ ଅସନା ହେଇକି ପଡ଼ିଥିଲା, ସେଦିନ ଦେଖେଇଥିଲି। ଆଜି ପୁରା ଗଦା ମରା ହେଇଯାଇଛି ଏଇଠି। ଏସବୁ ଆଜି ଓଳେଇକି ଏରାକ ସବୁ ସଫା କରିଥିଲି, ଏ ଅଗମଳା ଶୁଖେଇଥିଲି, ଏମିତି ଓଳେଇକି ଆଜି ସଫା କରିଦେଇଛି। ଆଉ ଏରାକୁ ସଫା କରିକି ଡେରି ହେଇଥିଲା। ମୁଁ ଆଜି ୟାକୁ ସଫା କରିଥିଲି। ଏ ଗେହ୍ଲା ହେଇଛି। ତ ଗେହ୍ଲାର ମୋର ଏବେ ଆସିଛୁ ବାରି ବୁଲିବାକୁ। ଏଠି ବି ବଢ଼ିଆ ଖରା ହେଉଛି, ଦେଖନ୍ତୁ ସାଙ୍ଗମାନେ, ଖରା ବି ହେଉଛି। ଗେଲୁ ଖାଇସାରିଲି ଆଉ ମୁଁ ଖାଇନି। ଗେଲୁ ଏବେ ଶୋଇପଡ଼ିବ, ଆଉ ଟିକେ ଗଲା ପରେ ଆମେ ଖାଇବୁ। ଗେଲୁକୁ ଦବୁନି ଆଉ। ତ ଏମିତି ବାରି ସଫା କଲା ବେଳକୁ ଡେରି ହେଇଗଲା ଆଜି ସବୁ କାମ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଠି ବୋଉ ଘଷି ପାରିଛି। ଏମିତି ସବୁ ଆମ ବାରି। ଆଉ ଆମ ଗାଁ କେତେ ସୁନ୍ଦର ଦେଖନ୍ତୁ। ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି। ତ ଆମ ଗାଁ କେତେ ସୁନ୍ଦର ଦେଖନ୍ତୁ ସାଙ୍ଗମାନେ। ଗେଲୁ ଏଠି କ'ଣ କରୁଛି? ସେ ତ ଯାହା ଆଇଲେ ତାର ଗୋଟେ କାମ ବାହାରିଯିବ ସେଥିରୁ। ଆଉ ସବୁଥିରୁ ସେ ଗୋଟେ ଗୋଟେ କାମ ବାହାର କରିଦେବ। ଦେଖ କ'ଣ କରୁଛି ଏଠି। ଆମେ ବି ଛୋଟବେଳେ ଏମିତି କରୁଥିବୁ ନା। ଛୋଟବେଳ ଦିନ କଥା କାହିଁ ପଡ଼ିଛି ଆଉ, ଆଉ ସେ ଦିନ ଫେରିବନି। ବହୁତ ଭଲ ଥିଲା ସେଦିନ। ଗେଲୁ ସେଠି ଚଲେଇଲା ଆଉ ତା ଚଲେଇଲା ଆଉ ଏମିତିଆ କାମ ଆର ସବୁ ସବୁଦିନ। ପାୱାର କଟ୍ ହେଇଛି ବୋଲି ଆମେ ଗେଲୁର ମୋର ଆସିଥିଲୁ ବାରି ବୁଲିବାକୁ। ମୋ ଭାଇ ଥିଲା, ସାନ ଭାଇ ତପୁ, ସିଏ ପଳେଇଲା। ତ ଆମେ ବି ଯିବୁ ଆଉ ଗେଲୁର ମୋର। ଆଉ ଲାଇନ୍ 9ଟାରେ କରୁଛି, କେତେଟାରେ ଆସିବ କେଜାଣି। ତ ସେଥିପାଇଁ ଆମେ ଟିକେ ଆସିଲୁ ବାରିରେ ବୁଲିକି ଯିବୁ ବୋଲି। ଆଉ ତ ଆମ ଗାଁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆମେ ଯାଉଛୁ ଏବେ ଗେଲୁର ମୋର ଘରକୁ। ସାଙ୍ଗମାନେ, ସବୁଦିନ ଭଳି ଆଜି ମୁଁ ଛାତ ଉପରୁ ଆସିଥିଲି ଲୁଗାପଟା ନେବାକୁ ଆଉ ଖରା ଟିକେ ବସିବା ପାଇଁ। ତ ସବୁଦିନ ସମସ୍ତେ ଥାଆନ୍ତି, ଆଜି ବି କେହି ବି ନାହାନ୍ତି, ମୁଁ ଏକା। ଦେଖନ୍ତୁ, ଏଇଠି ସମସ୍ତେ ବସନ୍ତି, ଆଜି କେହି ନାହାନ୍ତି, କେହି ଆସିନାହାନ୍ତି ଆଜି, ମୁଁ ଏକା। ହଉ, ଏକୁଟିଆ ତ ବସିବାକୁ ଭଲ ଲାଗୁନି। ମୁଁ ଏବେ ଲୁଗାପଟା ନେଇକି ତଳକୁ ଯିବି ହେରି। ଆଉ ସମସ୍ତେ ବସିଥିଲେ, ଏକା ଆସିଥିଲା, ଫେରିଗଲା ଏକା। ସମସ୍ତେ କିଣିବା କିଣିବା ଗଲେ। କ'ଣ ସବୁ ରଖିଲେ ଚାଲନ୍ତୁ ଦେଖିବା। ଡାଲାଟା ଆମେ ରଖିଲୁ। କିଣୁଛନ୍ତି ସମସ୍ତେ, ଆସିଲେ ଆସ୍ତେ ଆସ୍ତେ। ଏଇନେ ଶୋଇକି ଉଠିଲୁ? ହଁ, କେତେଟା ବାଜିଲି? ଆଁ, 4ଟା ବାଜିଲି। ଶୋଇକି ଉଠିକି ଏଇଠି ବଇଛୁ? ହଁ। ବୋଉ ବସିକି ସନ୍ଧ୍ୟାବେଳେ ଏଠି ଦହି ଗୋଳଉଛି, ଦେଖନ୍ତୁ। ତ ଗାଁରେ ରହିଲେ ଫାଇଦା ଯେ ଏଇ କ୍ଷୀର ଦହି ଏମିତି ଆଉ ସବୁ। ତ ସାଙ୍ଗମାନେ, ଆଜି ସନ୍ଧ୍ୟାରେ ଗେଲୁ ଆସିଥିଲୁ, ଯାଇଛି, କେହି ଆସିନି ଏପର୍ଯ୍ୟନ୍ତ ହେଇଗଲାଣି। ତ ମୁଁ ଯାଉଛି ଏବେ ଗେଲୁ ପାଖକୁ, ଗେଲୁ କ'ଣ କରୁଛି ଦେଖିବା ଚାଲନ୍ତୁ, କାହିଁ ଆସିନି। ଦେଖନ୍ତୁ ସେ ବିଲେଇଟା କ'ଣ ହେଉଛି। ମୁଁ ବୋପାଲୋ, ପୁରା ରାଗିକି ଅଛି ଲୋ। ତ କ'ଣ କରୁଛୁ ସେଠି? ସୁନା ପୁଅ ହେଇଯାଇଛୁ? ଆଉ ନାନୀକି ଖୋଜିଲୁନି? ଆଉ ଅଟା ଚକଟିବାକୁ ହେଇଛୁ? ଆଉ ବୋଉ ମା ଡାକୁଥିଲା ତତେ, ଡାକୁନି? ଆଉ ବୋଉ ପାଖକୁ ଯିବୁନି? ବିଜି? ହଁ, ବୋଉ ପାଖକୁ ଯିବୁନି? ସେଟା କ'ଣ?
ଗେଲୁକୁ ମୁଁ ଖୋଜୁଛି, ଗେଲୁ ଆସିକି ଏଇଠି ନାଟକ କରୁଛି। ହେଇ, ଯିବୁନି ତ? ଯିବୁନି ତ? ଛି ଲୋ, ଛି ଛି, ଫ୍ରିଜ୍ ପଡ଼ିଯାଇଥିଲା।
କ'ଣ?
ତ ଗେଲୁର ମୋର ଏବେ ଯାଉଛୁ। ଗେଲୁକୁ ମୁଁ ନେଇକି ଆସିଲି ଆମ ଘରକୁ। ଗେଲୁ, ତୁ କୁଆଡ଼େ ଯାଉଛୁ? ହଁ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ହଁ, ବାସନାକୁ ଯାଉଛୁ। ତ ଗେଲୁ, ହଁ, ଗେଲୁ ଏବେ ଆସିଲା, ଆସିଗଲା। ହୁଁ, ଏବେ ଯାଉଛୁ ଦାଦାଙ୍କ ଦୋକାନକୁ। ବଡ଼ ବୋଉ ପଠେଇଛି ଚିନି ଆଣିବାକୁ। କ'ଣ ଆଣିବାକୁ ବୋଉମା ପଠେଇଛି? ଚିନି। ବୋଉମା ଏଇ ଦୋକାନରୁ କ'ଣ ନେବା? ଏବେ ଚିନି ନେଇକି ଆସିଲୁ ହେରି। ଗେଲୁ ପଳେଇଲେ। ତ ସାଙ୍ଗମାନେ, ଆଜିର ଦିନଟା ବହୁତ ଭଲସେ କଟିଲା ପ୍ରଭୁଙ୍କ କୃପାରୁ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ଦେଖା ହେବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଲଭ୍ you, Jay Jagannath, Tata.